Good morning, welcome back to my channel Vlogger Shubhalakshmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ମୋର ଟିକେ ଅଧିକା ମେକଅପ୍ ହେଇଯାଇଛି ନା କ'ଣ, ଏମିତି ଦେଖାହେଉଛି। ତ ଛାଡ଼ନ୍ତୁ, କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି। ତ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଏତେ ସଜବାଜ ଏଇଥିପାଇଁ ବି ହେଇଛି, କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ଆମେ କେଉଁଠି ଗୋଟେ ଯାଉଛୁ। ତ କେଉଁଠିକି ଯାଉଛୁ, ସେଇଟା ଆପଣମାନଙ୍କୁ ମୁଁ ନିହାତି ଭାବେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜାଣିବାକୁ ଚାହୁଁଛନ୍ତି ନା ଆମେ କେଉଁଠିକି ଯାଉଛୁ? ନିଶ୍ଚୟ ଜାଣିବେ, ବଟ୍ ତା ଆଗରୁ ଟିକେ ପଛକୁ ଚାଲନ୍ତୁ ଫେରିଯିବା। ଦେଖାଯାଉ, ଆପଣମାନଙ୍କୁ ମୁଁ ଦେଖେଇବି ଆମ ଘରେ ମୁଁ ସକାଳେ ସକାଳେ କେମିତି କ'ଣ ସବୁ ସଂକ୍ରାନ୍ତି ପୂଜା ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଦେନ୍ ଆପଣମାନେ ଜାଣିପାରିବେ ତାପରେ ମୁଁ କେଉଁଠିକି ଯାଉଛି। ଟଙ୍ଗିଆ ଆସିଛି, କହୁଛି ତାଟିଆ ଦିଅ, ନଡ଼ିଆ ପାଣି ପିଇବି। ନେ ନେ, କ'ଣ ପିଇବୁ? କିଏ ଭାଙ୍ଗୁଛି? କିଏ? ହଁ, କିଏ ଭାଙ୍ଗୁଛି ବେ ନଡ଼ିଆ? ଗିଲାସ ନେଇଛୁ ଆଉ ନଡ଼ିଆ ପାଣି ନାହିଁ। ମମି ଆମର ବର୍ତ୍ତମାନ ଆଜି ଯେହେତୁ ସଂକ୍ରାନ୍ତି ଅଛି, ସକାଳୁ ସକାଳୁ ପୁରା କାମରେ ଲାଗି ପଡ଼ୁଛନ୍ତି। ସବୁ ଯୋଗାଯୋଗି କରିସାରିଲେଣି, ଏବେ ପୂଜା ହେବ, ସଂକ୍ରାନ୍ତି ପୂଜା। ମମି ଏଠି ଆମର ବର୍ତ୍ତମାନ ମକର ଚାଉଳ ପ୍ରସ୍ତୁତ କରୁଛନ୍ତି। ଏଇଠି ଆମର ଚୁଡ଼ା, ଅରୁଆ ଚାଉଳ ଆଉ ନଡ଼ିଆ ଆଉ କଦଳୀ ପକେଇକି ବର୍ତ୍ତମାନ ବନାଉଛନ୍ତି। ଆଉ କ'ଣ ସବୁ ଆସିଛି ପଡ଼ିବ ତା ଦେହରେ? ଗୁଡ଼। ତ ଏଇଟାକୁ ଆମର ସବୁ ପଡ଼ିଗଲା ବର୍ତ୍ତମାନ, ଖଜା, ଗୁଡ଼ ସବୁ ପଡ଼ିକି ଏଇଟା ବର୍ତ୍ତମାନ ଚକୁଟା ଯିବ। ଏମିତି ଆମର ତିଆରି ହେଉଛି। ଆପଣମାନଙ୍କର ସେପଟେ କେମିତି କ'ଣ ହୁଏ, ସେଇଟା କମେଣ୍ଟରେ ଜଣାଇବେ। ହେଇଗଲା ଆମର ବର୍ତ୍ତମାନ ପୂଜା। ମୁଁ ଏଇଠି ବର୍ତ୍ତମାନ ଦେଖନ୍ତୁ ମକର ଚାଉଳ ଖାଉଛି। ବହୁତ ହି ଟେଷ୍ଟି ଲାଗୁଛି, ବହୁତ ୟମି ଲାଗୁଛି, ୱାଓ। ବର୍ତ୍ତମାନ ଆଣିକି ରଖାହେଇଛି, ଆମର ଯିବ ପିଇସି ଘରକୁ। ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଯିବ। ତ ଏଇଠି ଚୁଡ଼ା, ମିକ୍ସଚର୍ ଆଉ ଏଇଠି ବହୁତ ସାରା କୁରକୁରି ଅଛି, ଆଉ ବାକି କିଣାଇକି ଦିଆଯିବ। ତ ଏଇଠି ରହିଛି ସବୁ ସବୁ ରେଡ଼ି। ଏଠି ଯିବ ଭଉଣୀ ଘରକୁ, ରହିଛି ସଂକ୍ରାନ୍ତି ପୂଜା ଘର। ନାନୀ ବି ରେଡ଼ି, ମମି ରେଡ଼ି, ଆଉ ଇଏ ଆମ ବଚ୍ଚା। ହଁ, ଇଏ ବେଟା ଆମର ରେଡ଼ି ନା। ଦେଖି ଦେଖି, ମୁହଁଟା ଦେଖି ଟିକେ। କ୍ରିମ୍ ମାରୁଛି, ଫେୟାର ଲଭଲି। ଆଉ ମୁଁ ବି ରେଡ଼ି। ସାଇଡ଼୍ ପ୍ଲିଜ୍। ଏଇଠି ମୁଁ ବି ରେଡ଼ି। ଆମର ଫାଇନାଲି ଅଟୋ ଆସିଗଲା, ଦେନ୍ ଆମେ ଏବେ ଯିବୁ। ଚାଲ। ଆସ। ତ ଆମେ ବର୍ତ୍ତମାନ ଚାଲିଲୁ। ତ ବାଟରୁ ବି ଆମ ସହିତ ଦୁଇ ଜଣ ଯିବାର ଅଛନ୍ତି। ସେ କିଏ ଦୁଇ ଜଣ, ସେଟା ଆପଣମାନେ ଜାଣିବେ। ଦେନ୍ ଆମେ ଆଗ ଯାଉଛୁ, ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ତୁ ଆଗ ପଳା ଉଠିକି। ରେଡ଼ି ଯିବା ପାଇଁ?
ତୁ ଆନା, ତୁ ପଛରେ ବସ।
ଆମ ଶିବ ମନ୍ଦିର ପହଞ୍ଚିଗଲୁ। ଆଜି କେତେ ଭିଡ଼ ଦେଖନ୍ତୁ, ସଂକ୍ରାନ୍ତି ବୋଲି କେତେ ଲୋକ ଆଜି ମନ୍ଦିରରେ ଅଛନ୍ତି। ବର୍ତ୍ତମାନ ପହଞ୍ଚିକି ଏଠି ଅପେକ୍ଷା କରିଛୁ, ତ ଦୁଇ ଜଣ କିଏ ଆସିଲା ପରେ ଆମେ ଯିବୁ। ଆସନ୍ତୁ। ଚୁନୁ ଆସିଗଲା। ଚୁନୁ, ହାଇ। ତ ଆମର ସୁନୁ ଆସିଗଲା। ଚୁନୁ, ତମେ ଯିବ? ତମେ ଯିବ?
ମୁଁ ଯୋଉଠି କହିବି ସେଇଠି ରହିବି। ବାବା ସେଇଠି ବସି। ଆଉ ତା କଥା ପଶିଗଲାଣି, ପଳେଇ ଆସ ନା, ଏଠିକି ଆସିବ। କଥା ପଳେଇ ଯାଉନ, ମାମା ସହିତ ପଳାଅ।
ଏଠି ମୁନି ପାଇଁ କ'ଣ? ନୂଆ ଜଣେ ଆସିଗଲେ, ମାମା ନାନୀ। ଆମେ ଆସିକି ସମସ୍ତେ ପହଞ୍ଚିଗଲୁ। ଦେଖନ୍ତୁ, ତ କୋଉଠିକି ଆସିଛୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଆମେ ବର୍ତ୍ତମାନ ଡିଗି ଆସିଛୁ। ଦେଖନ୍ତୁ କେତେ ଲୋକ ଆଜି, ଯେହେତୁ ସଂକ୍ରାନ୍ତି ଅଛି, ବହୁତ ଲୋକ ଆସିଛନ୍ତି। ଚୁଟି ଠିକ ଅଛି।
ଆଗରେ ସବୁ ଚେଞ୍ଜ ହେଇଗଲାଣି ଏବେ। ଏବେ ସବୁ ସେପଟ ସାଇଡ୍ ଦୋକାନ।
ନଡ଼ିଆ ଫଡ଼ିଆ ନେଇଥାନ୍ତା ନା, ଭୋଗ ନେବା ନା କୋଉଠି ଏଇଠି?
ଭୋଗ ଆଗର ହାଟୁ। ଆସ ଆସ, ଭୋଗ ନେଇକି ଆସ।
ଭୋଗ ଟିକେ କରିବା।
ଭୋଗ କିଣିବ।
ଭୋଗ ଏଇଠି ନେବା।
ଆଗକୁ ଆଗକୁ, ହଁ, ସେଇଠି।
ଗୋଟେ ପ୍ଲେଟ୍ କେତେ କଣ? ଏଇଟା ଦେଇ ଦେଇକି ଦିଅ, ଟିକେ ତମେ ନବ ନା ଟିକେ ଦିଅ, ଦିଟା ଭୋଗ ଦିଅ। 100 ଟଙ୍କା ନେଇ ଗୋଟା ଭୋଗ, 100 ଟଙ୍କା ନେଇ ଦିଅ। ସେମିତି କଣ ଏଇଗୁଡ଼ା ସବୁ ନବା ନା?
ସିଏ ତାଙ୍କ
ଆଉ ଗୋଟେ ଦିଅ, ଦିଟା। ମାମା, ପଇସା କାଇଁ? ଆଣିବେ ଆଣିବେ।
ଆଉ ହାତ କାନିରେ ଟିକେ।
ସେଠି ଏଇଗୁଡ଼ା ଭୋଗ କରିଦେବା ଆଉ ନଡ଼ିଆ ନବା।
ଶୁନୁ ଶୁନୁ, କୋଉଠି ଖାଇଛ? ହଁ, କୁଣ୍ଡି ହଉଛି କିଲୋ ମାଲୋ?
ତୁ ତ ପାପାଲି ତ ବ୍ଲକ୍ କରିବାରେ ଲାଗିଲା।
ନା, ମୁଁ ଧରିଲି ଏଇଠି ଏଇଠି କରେ। ଆସିବ, ଟିକେ ଟାଇମ୍ ନବ, ଚାଲ।
12:30 ବେଳକୁ ନା ପଞ୍ଜୀକରଣ ନ କଲେ ଦେବେ।
ପଚାରିବା ମିଲିରେ କଣ କଣ ଦଉଛନ୍ତି।
ଓହୋ, ଏଇଠି ସେ ଯୋଉ ଚୁଡ଼ି ଏଇଠି ସାଇଡ୍। ଏଇ ଜୁତା ଷ୍ଟାଣ୍ଡ।
ବାବୁଲୁ କୁଆଡ଼େ ଗଲା?
ବାବା ମାମା ଭିତରେ ଆସିବନି।
ତ ଆଉ ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ବାସ୍ ଏତିକି ମୁଁ ଦେଖେଇ ପାରିବି। ସେ ଏକିଟିଆ ରୁହେ। ଆଉ ଅଛି ବର୍ତ୍ତମାନ ତଳେ କାମ, ସେଠି ରୋଷେଇ ହେଉଛି ଭଗବାନ ପ୍ରଭୁଙ୍କର। ଦେଖନ୍ତୁ। ସବୁ ଭିତରେ ଫୋନ୍ ହେଲା ନାହିଁ, ତଳକୁ ଚାଲ।
ଛୁଆ କାନ୍ଦୁନାହାନ୍ତି ଦେଖ।
ସେପଟ ସାଇଡ୍ ଯିବା।
ମନ୍ଦିର ଏଇଠି।
ଯେହେତୁ ଫୋନ୍ ଆଲାଉ ନାହିଁ, ଭିତରେ ତ ଦେଖେଇ ହେବନି, ବାହାରେ ଦେଖେଇ ଦେଇଛୁ। ତ ଆମେ ପୂଜା ବର୍ତ୍ତମାନ ସାରିକି ଆସିକି ଏଇଠି ବସିଛୁ ସମସ୍ତେ।
ସେଇଠି କହିଲେ ଖାଇବା ପାଇଁ ବୁଝିଲୁ କହିଲେ। ଖାଇବା ସେଠି ଯାଉଛୁ।
ପ୍ରସାଦ ପାଇଁ ବର୍ତ୍ତମାନ ଅର୍ଡ଼ର ଦେବା ପାଇଁ ଆସିଛୁ।
ଚାଟ, ଚାଉମିନ।
ସେ ସବୁ ଲାଇନ୍ରେ ପଡ଼ୁଛି, ସେପଟ ଲାଇନ୍। ହଁ, ସବୁ ଦୋକାନ।
ଚାଟ, ଚାଉମିନ ଦେଖ।
ଏଇଠି କୋଉଠି ଅର୍ଡ଼ର ନେଉଥିବେ, ପଚାରିଦିଅ। ହେଲା, ତୁ ଯା ନା ଭିତରକୁ।
ବର୍ତ୍ତମାନ
କେତେ
କଣ କେତେ ଲେଖେ? 70 ଟଙ୍କା। କଣ ମିଠା? ମିଠା ଭାତ ନା?
ନାଇଁ, ସାଧା।
ଅନ୍ନ, ଡାଲି, ବେସର, ଶାଗ, ମୁଗ, କ୍ଷୀରି, ମିଠା ଭାତ।
ହଁ।
ମିଠା ମିଠା ସବୁ ଲାଗେନି ନା?
ନା, ସେଇ ନର୍ମାଲ।
କାନିକା ଉପରକୁ ଯାଉ।
ହଁ, ସେଟା ନୁହଁ, ସେଟା ସାଧା।
କାନିକା ଉପରକୁ ଯୋଉ।
ହଁ, ଏବେ ଅର୍ଡ଼ର ଦେବାକୁ ପଡ଼ିବ କି ପଚାର।
ଅର୍ଡର ଦେବାକୁ ପଡ଼ିବ ନା?
ହଁ, ତାହେଲେ ଦେଇଦିଅ ନା।
କେତେ ଜଣ? 6 ଜଣ।
ଗୋଟାକୁ 70 ଲେଖା ନା?
ହଉ, ତାହେଲେ ଦିଅ, ଆମକୁ ଛଅଟା ଦିଅ।
ପଲିଥିନ୍ ତ।
ଭଲ ହବନି କି? ଛଅଟା ଦିଅ।
ଅର୍ଡ଼ର ଦେଇଯା, ସେ ଏବେ ଦେବେ ନା।
ତମ ପେମେଣ୍ଟ ହେଇଛି ଆଉ ତମ ଭୋଗ କରିବା ସେଟା ପାଇବ ତ?
ହଁ, ଆଜ୍ଞା।
କ୍ୟାମେରା କରୁଛନ୍ତି ନା କଣ?
ପୁରା କ୍ୟାମେରା ଅଫ୍ କରିଦେଇଛନ୍ତି, କାହିଁକିନା ଆଜି ସଂକ୍ରାନ୍ତି ବୋଲି ମାନେ କୋଉଠି ବି ଭିଡ଼ିଓ କରିହେବନି, ସବୁଆଡ଼େ ବନ୍ଦ ବାନ୍ଦ କରିଦେଇଛନ୍ତି।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ
ତଥାପି ମୁଁ କିଛି କିଛି ସୋର୍ସ ନେଉଛି, ଆପଣମାନଙ୍କୁ ଦେଖେଇବି ଯେହେତୁ କହିଛି ନା, ନହେଲେ ସବୁଆଡ଼େ ମନା କରୁଛନ୍ତି ଭିଡ଼ିଓ ପାଇଁ।
ମଧ୍ୟାହ୍ନ ଧୂପରେ ଲାଗି ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠାରେ ଯୋଗାଯୋଗ କରନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇଠି। କୋଉଠି ଯିବ କି ସିଆଡ଼ିକି?
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର।
ଆସନ୍ତୁ ଆସନ୍ତୁ, ରହିଥା, ଚାଲ ଆମେ ବୁଲି ଆସିବା ଖାଲି। ଚାଲ। କେତେ ଦୋକାନ ପଡ଼ିଛି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଟିକେ ବେଶୀ ଏକ୍ସଟ୍ରା ଲୋକ ଆଉ ଦୋକାନ ଅଧିକା। ଆମ ଫେଭରେଟ୍ ଚୁସ୍କି ସେଇଠି ଅଛି, ସେଇଟା ଖାଇ ସେ ଚୁସ୍କି। ନା ନା ନା, ତମେ ଯାଅ, ତମେ ଯାଅ। ମକା କେତେ ନେଉଛନ୍ତି? ସିଝା ମକା କେତେ ନେଉଛନ୍ତି? ଛୋଟ ବଡ଼ ଅନୁସାରେ। ଆଉ ଏମିତି ମାନେ ଚୁପା ଲଗା ଦଉନାହାନ୍ତି ବୋଧେ, ଘରକୁ ନେଇ ସିଝା ପାଇଁ ଦେବେ କି ନାହିଁ କେଜାଣି। ଏ ରିଙ୍ଗ ଗୁଡ଼ା କେତେ ଟଙ୍କା? ରିଙ୍ଗ ଗୁଡ଼ା 20 ଟଙ୍କା। ଏଇ ଏ ମାନେ କଲର୍ କିଛି ହବନି ତ?
ନା, ଷ୍ଟିଲ୍।
କଲର୍ କି ବଳା 20 ଟଙ୍କା। ଓହୋ। ଭୋଗ ଲାଗୁଛି ବଟ୍ ଭିତରେ ସେମାନେ ଭିତରେ ଅଛନ୍ତି ନାନୀ ହେରିକା। ଲଗାଯାଉଛି ବର୍ତ୍ତମାନ। ଦେଖନ୍ତୁ କେତେ ଭିଡ଼ ଭୋଗ ଲଗା ଟାଇମରେ, ଭିତରକୁ ଯାଇ ବି ହବନି।
ଭୋଗ ବନ୍ଦ ହେଇଯାଇଥିବ ନା? ବନ୍ଦ ହେଇଯାଇଥିବ ନା?
ଆମର ସବୁ ବସିଛନ୍ତି, ଫୋନ୍ ଗୋଟେ କେହି ଉଠେଇବା ନାହିଁ। ଏଇଟା ଫଟୋ ଉଠେଇ ଦିଅ। ସୁନା, ଫଟୋ ଗୋଟେ।
ମାଉସୀ। ପାଇଲ ତ?
ହେଇଛନ୍ତି ଆମ ସୁନୁ ବାବୁ ବଲ୍ କିଣିଆ। ସୁନା, ମୋ ପାଖକୁ ଆସିବ ନା? ଆସିବ ନା? ଆସିବ ନା ମୋ ପାଖକୁ?
କହୁଛି ହଁ।
ଆସିବ, ଆସିବ ନା? ମା ଲୋ, ସେ ମତେ ଚିହ୍ନିଛି, ତମ କାହାକୁ ଚିହ୍ନିନି। ମୋ ପାଖକୁ ଆସିବ ସୁନା।
ସେଇଟାରେ ତା ମୁହଁକୁ ପୁରା ଇଏ।
ଚାଲ, ଆମେ ବଲ୍ କିଣିବା। ଚାଲ ଚାଲ ଚାଲ, ବଲ୍ କିଣିବା।
କିଣିବା କଣ?
ଚାଲୁନ, ଏଠି କଣ ଦେଖିବା। ସେଗୁଡ଼ା କଣ କି ଥିବ? 30, 20।
ଛୋଟଟା 20 ଥିବ। ମାନେ ଏମିତି କଞ୍ଚା ଦେବେ ନା?
ଦେବେ।
କେତେ ଟଙ୍କା ଗୋଟେ?
25, ସିଝା ନେଲେ ଆପଣଙ୍କୁ 30।
20 ବି।
ନା ମ୍ୟାଡ଼ାମ, ପୁରା ଦିଦି।
ଏ ଛୋଟ ଛୋଟ ଭାଇ, ଆମେ
ଏଇଥିରୁ ପାଞ୍ଚଟା
ନା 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 ନା, ସେଟା
ଆମେ ଏଇଟା ନେବୁ।
ଆପଣଙ୍କର ହବନି।
ନା, ଏଇ ଗୁଣ, ଏଇ ଗୁଣ। ମୁଁ ବରଫ ଖାଇପାରିବିନି। ହଁ ବା, ମୁଁ ସେଟା ଖାଏନି, ବରଫ ନା ମୁଁ ଖାଏନି। ଆଇସ୍କ୍ରିମ୍ ବି ଖାଏନି।
ତୁ ଆଇସ୍କ୍ରିମ୍ ଖାଇଦେ ନହେଲେ।
ନା, ମୁଁ ବି ଖାଇବିନି ତାକୁ।
ବର୍ତ୍ତମାନ ଚୁସ୍କି କିଣା ଚାଲିଛି, ଚୁସ୍କି ଖାଇବୁ। ଗଲା ବର୍ତ୍ତମାନ ଚୁସ୍କି ଆମେ ସବୁ ଖାଉଛୁ। ଭଲ ଅଛି ନା? ଆଇସ୍କ୍ରିମ୍ ଖାଇକି ପାଟି। ମମି, ତମେ ଟିକେ ଦେଖନ୍ତୁ ଯିବଟା ଟିକେ ବଢ଼ିଆ ଦେଖାଯାଉଛି। ପୁଅ ପାଇଁ ଏଇଟା କିଣା ହେଲା। ନା, ପ୍ରସାଦ ବର୍ତ୍ତମାନ ଦିଆଯାଉଛି। ଧାଡ଼ି ଦେଖନ୍ତୁ କେମିତି ଲମ୍ବା ଲାଇନ୍। ପ୍ରସାଦ ନେଇ ଆସିଗଲୁ, ବସି ସମସ୍ତେ ଖାଉଛୁ। ଦେଖନ୍ତୁ, ଡାଲମା, ଭାତ, ଏଇଟା ଗୋଟେ ତରକାରୀ ଆଉ ଶାଗ ତରକାରୀ। ଆମେ ଖାଇଦଉ, ବହୁତ ଟେଷ୍ଟ ଲାଗୁଛି। ମମି, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ଖାଇଦଉ।
ପ୍ରସାଦ ନା।
ତମର କ'ଣ ଆସିଛି ସେଇଟା? ଲୁହ ଫ୍ୟାନ୍ ଆସିଛି।
ଲାଇନ୍ କଟିଗଲେ ସୁନାର ବଢିଆ କାମ ଦବ।
ଆସ ଖାଇ, ଆସ ଆସ, ଖାଇଦେବା।
ଲାଇନ୍ କଟିଗଲେ ମୁଁ ପଳେଇବି ତୋ ପାଖକୁ। କିଏ ରହିବ ଏଠି ଗରମରେ?
ମୁଁ ସେଇ ଛାଡ଼ି ଦେଇକି ଯୋଉ ପଳେଇଲେ।
ସରିଗଲା ସମସ୍ତଙ୍କର ଖାଇବା, ଦେଖନ୍ତୁ।
ସେ ଖାଇବ ଏଠି।
ସୋନୁ, ଯିବା ଘରକୁ। ହଁ? ବର୍ତ୍ତମାନ ସବୁ ପ୍ରସାଦ ପାଇସାରିକି ଏବେ ଆମେ ଘରକୁ ଯାଉଛୁ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ପ୍ରସାଦ, ଯେହେତୁ ଜଗନ୍ନାଥଙ୍କର, ସେଇଟା ତ କିଛି ବି ବାରି ହେବନି। ବହୁତ ହି ସୁନ୍ଦର ଲାଗୁଥିଲା ଆଉ ବହୁତ ଖୁସି ଲାଗିଲା ବି ଆସିକି। ତ ବହୁତ ହି ଏନ୍ଜୟ କଲୁ, ମଜାମସ୍ତି ବି କଲୁ। ଆଉ ସନୁ ବାବୁ ଆମର ଚାଲିଛନ୍ତି ବର୍ତ୍ତମାନ ମାଉସୀ ସହିତ, ଆଉ ସେଠି ଆମର ନଣନ୍ଦ ଭାଉଜ ଦୁଇ ଜଣ ପଛରେ ଆସୁଛନ୍ତି ଆଳାପ କରି। ତ ଏବେ ଚାଲନ୍ତୁ ଘରକୁ ପଳେଇବା।
ବାଦାମ ମୁଁ ଆଣିଥିଲି, ପଛରେ ବାଦାମ ଭାଜିକି ଥୋଇଛି। ତାର ଢେର ଜିନିଷ, ତାର ଖାଇବା ଜିନିଷ।
କ'ଣ ଅଛି ନା?
ଖାଇବା ଜିନିଷ ଗୋଟେ।
ତମ କାନନ।
ଆଉ ତୁ ତ ଏଇନା କୁରକୁରେ ଦିଥର ଦେଇଥିଲୁ।
ଚାଲ।
ଆଜି ଏଠି ଆସିଲାନି, ଅଟୋରେ ଥୁଆ ହେଇଛି କୁରକୁରେ 10 ଟଙ୍କା ଆଣିକି। ପକେଇକି ପଛପଟେ ବ୍ୟାଗଟା ନେବେ।
ବର୍ତ୍ତମାନ ପଳେଇ ସୁନୁ, ପଳେଇ ତମେ ଅଟୋରେ ବସ, ଯାଉନି। ଏଇଠି ବର୍ତ୍ତମାନ ପିସ୍ ମା ଆଉ ସୋନୁ ମାମା ନାନୀ ପଳେଇଲେ ଏଇଠୁ। ଯା, ବାଇ ସୋନୁ, ସୋନୁ ଟାଟା। ନାଇଁ ଧରିବ, ଦେଖିବ ମାମା କିର। ନାନିଆ ଟାଟା, ସୋନୁ ବାଇ। ସୋନୁ ଆଉ ଅନେଇବନି। ମାନେ ପଳେଇଲେ, ଏବେ ଆମେ ଚାଲିଲୁ ପୁଣି ଘରକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଦେନ୍ ଆମେ ଯାଉଛୁ ଏବେ ଘରକୁ। ତ ଡିଗି ମନ୍ଦିର ଯାଇଥିଲୁ। ଆଜି କେତେ ଭିଡ଼ ଥିଲା, କାହିଁକିନା ଯେହେତୁ ସଂକ୍ରାନ୍ତି ତ ବହୁତ ଲୋକ ଆସିଥିଲେ ଆଉ ବହୁତ ଭିଡ଼ ଥିଲା। 2ଟା ବାଜିଲାଣି, 2ଟା 20 ହେଲାଣି ଆସିକି ଆମ ଘରେ ପହଞ୍ଚିଲା ବେଳକୁ। ହଉ, ତ ଆସିକି ଘରେ ବର୍ତ୍ତମାନ ପହଞ୍ଚିଗଲୁ। ତ ଆପଣମାନେ ଦେଖିଲେ, ତ କେମିତି କ'ଣ ଲାଗିଲା ସେଇଟା କମେଣ୍ଟରେ ଜଣେଇବେ। ତ ରହିଲୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଯିବ, ସେଥି ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ ଟାଏ, ଗୁଡ୍ ନାଇଟ୍। ଆଉ ତ ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଯିବ। ତ ସେଇଠି ଆମର ବର୍ତ୍ତମାନ ଖେଳ ହେଉଛି, ତ ଯଦି ମୁଁ ସେଠିକି ଯାଏ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ବାଏ।